ଏ ବୟସରେ ଏଇଭଳିଆ ଜଣେ ଯୁବକର ପୁଣି ହାତ ଗୋଡ଼ର ସବୁ ଏଇଭଳିଆ ଅବସ୍ଥା, ମୋତେ ତ କିଛି ଠିକ୍ ଲାଗୁନି। କେହି ଜଣେ ବୋଧେ ଜାଣିଶୁଣି ଏଇଭଳିଆ ନବଯୁବକକୁ ପଙ୍ଗୁ କରିଦେବାକୁ ଚେଷ୍ଟା କରୁଥିଲା ବୋଧହୁଏ। ନହେଲେ ୟାଙ୍କ ଦେହରେ ତ ଏମିତି କୌଣସି ରୋଗର ଲକ୍ଷଣ ଦେଖାଯାଉନି।
ମୁଁ ଗୋଟି ଗୋଟି କରି ସବୁ କଥା କହିବି ଆପଣଙ୍କ ଆଗରେ ବୈଦେ, କିନ୍ତୁ ଏବେ ନୁହଁ, କାହିଁକି ନା ଏବେ ସେ ସମୟ ଆସିନି।
ଠିକ୍ ଅଛି, ଠିକ୍ ଅଛି। ତମେ କିନ୍ତୁ ଗୋଟେ ଭଲ କାମ କରିଛ, ଠିକ୍ ସମୟରେ ରୋଗୀକୁ ମୋ ପାଖକୁ ନେଇ ଆସିଛ, ବହୁତ ଭଲ ହେଇଛି। ଏବେ ତ ମୋତେ ସବୁ କାମଧନ୍ଦା ଛାଡ଼ି ଏଇ ରୋଗୀ ପଛରେ ଲାଗିବାକୁ ପଡ଼ିବ।
ବା, ତୋର ଯାହା କାମ ତୁ ଯାଇ ସବୁ ସାରିଦେ। ୟାଙ୍କର ଯାହା ସେବା ଯତ୍ନ କରିବାର ଅଛି ସେସବୁ ମୁଁ କରିବି।
କ'ଣ କାମ କରିବାକୁ ଅଛି ମୋତେ କୁହ, ମୁଁ ବି ତମ ସାଙ୍ଗରେ ମିଶି କିଛି କାମ କରିଦେବି।
ଯା ହଉ ପିସି, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଯୋଉ ଡକ୍ଟର ପାଇଁ ଆମ ମନରେ ବହୁତ ଡର ଥିଲା, ସିଏ ଏବେ ଇଣ୍ଡିଆ ବାହାରେ, ମାନେ ଫରେନ୍ ଟୁର୍ରେ।
ସତରେ ଅନ୍ତରା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଅବଶ୍ୟ ଆଗରୁ ମୁଁ ଏ ଘରର ସବୁ ସମ୍ପତ୍ତିକୁ ଏକୁଟିଆ ହାସଲ କରିବାକୁ ଚାହୁଁଥିଲି। ସେତେବେଳେ ଯଦି ମୁଁ ତତେ ମୋ ସାଙ୍ଗରେ ସାମିଲ କରିଦେଇଥାନ୍ତି, ତାହେଲେ ଏ ସବୁ ସମ୍ପତ୍ତି ଆମେ କେବେଠୁ ଭୋଗ କରୁଥାନ୍ତେ।
ପିସି, ମୁଁ ତ ଆପଣଙ୍କୁ ମୋ ସାଙ୍ଗରେ ହାତ ମିଳାଇବା ପାଇଁ ବହୁତ ଆଗରୁ ଇଶାରା କରିଛି,